ଆଜି ଆମେ ଏହି କ୍ଲାସ୍ରେ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଅର୍ଥାତ୍ ପ୍ରତିଶବ୍ଦ ଆମେ ଲେଖିବା ପ୍ରୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି, ଏଗୁଡ଼ିକର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରଥମେ ଦେଖ ପୟୋଧି, ପ୍ରୟୋଧି। ପ୍ରୟୋଧିର ଅର୍ଥ ହେଲା କ'ଣ ନା ସାଗର ବା ବାରିଧି। ତଟିନୀ, ତଟିନୀର ଦୁଇଟି ପ୍ରତିଶବ୍ଦ ହେଉଛି ସରିତ, ନିର୍ନଗା। ସମୀର, ସମୀରର ଦୁଇଟି ପ୍ରତିଶବ୍ଦ ହେଉଛି ସମୀରଣ, ବାୟୁ। ଭୂଧର, ଭୂଧରର ଦୁଇଟି ପ୍ରତିଶବ୍ଦ ହେଉଛି ଶୈଳ ଏବଂ ଗିରି। ଉଟଜ, ଉଟଜର ଦୁଇଟି ପ୍ରତିଶବ୍ଦ ହେଉଛି କୁଟୀର ଏବଂ କୁଡ଼ିଆ। ଏହାପରେ ଅରି, ଅରିର ଦୁଇଟି ପ୍ରତିଶବ୍ଦ ହେଉଛି ଶତ୍ରୁ ଏବଂ ବୈରୀ। ଏଥର ଲକ୍ଷ୍ୟ କର 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅର୍ଥାତ୍ ବିପରୀତ ଶବ୍ଦ ଆମେ ଲେଖିବା। ଦେଖ, ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ପ୍ରଥମେ ଦେଖ ଶୁଭ୍ର, ଶୁଭ୍ରର ବିପରୀତ ଶବ୍ଦ ହେଉଛି କୃଷ୍ଣ। ଘନର ବିପରୀତ ଶବ୍ଦ ହେଉଛି ପତଳା। ସୁନ୍ଦରର ବିପରୀତ ଶବ୍ଦ ହେଉଛି କୁତ୍ସିତ ବା ଅସୁନ୍ଦର। ପବିତ୍ରର ବିପରୀତ ଶବ୍ଦ ହେଉଛି ଅପବିତ୍ର। ପୁଣ୍ୟର ବିପରୀତ ଶବ୍ଦ ହେଉଛି ପାପ। ଦର୍ପିତର ବିପରୀତ ଶବ୍ଦ ହେଉଛି ଭୀରୁ। ଏଥର ଆମେ ଦେଖିବା 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ତାହେଲେ ଏଗୁଡ଼ିକୁ ନେଇକି ଆମେ ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଲେଖିବା। ଦେଖ ବିଧୌତ ପ୍ରଥମେ, ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ସୁଶୋଭିତ, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ଦେଖ, ଏହାର ଅର୍ଥ ତୁମେ ଜାଣିଥିବ, ବିଧୌତ, ସୁଶୋଭିତ, ରାଜିତ ଏଗୁଡ଼ିକର ଅର୍ଥ ତୁମେ ଜାଣିଥିବ। ଯଦି ଜାଣିନାହ ତାହେଲେ ପ୍ରଥମେ ତୁମେ ତୁମ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ରହିଛି, ଏହାର ସୂଚନାରେ ଯେଉଁ ଶବ୍ଦାର୍ଥ ଗୁଡ଼ାକ ଦେଇଛି, ଅର୍ଥାତ୍ ବିଧୌତର ଅର୍ଥ କ'ଣ, ସୁଶୋଭିତର ଅର୍ଥ କ'ଣ, ଏଗୁଡ଼ିକର ଅର୍ଥ ସବୁ ସୂଚନାରେ ଦେଇଛି। ତେଣୁ ତାକୁ ଭଲ ଭାବରେ ପଢ଼। ତାକୁ ଯଦି ତୁମେ ଭଲ ଭାବରେ ପଢ଼ି ଦେଉଛ ତାହେଲେ ତାହା ତୁମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ ଏବଂ ତୁମେ ଭଲ ସାର୍ଥକ ବାକ୍ୟ ମଧ୍ୟ ଗଠନ କରିପାରିବ। କାରଣ ବିଧୌତର ଅର୍ଥ ଯଦି ତୁମେ ଜାଣିନଥିବ ତାହେଲେ ବାକ୍ୟ କେମିତି ଗଠନ କରିବ? ବିଧୌତର ଅର୍ଥ ହେଲା ଧୋଇବା, ବୁଝାଉଛ? ତେଣୁ ଏଠାରେ ଲେଖା ହେଲା ଯେ ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ଅର୍ଥାତ୍ ମହୋଦଧି ମାନେ କ'ଣ? ସମୁଦ୍ର। ସମୁଦ୍ର ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ର କେଉଁଟା? ପୁରୀ। ଶଙ୍ଖକ୍ଷେତ୍ରର ପାଦଟାକୁ ଧୋଉଛି ମାନେ ବିଧୌତ କରୁଛି। ବୁଝିପାରୁଛ ନା ନାହିଁ? ତେଣୁ ପ୍ରଥମେ ଯାଇକି ସୂଚନାକୁ ପଢ଼ ଏବଂ ସୂଚନାକୁ ପଢ଼ିଲା ପରେ ତୁମେ ଜାଣିପାରିବ ଏଗୁଡ଼ିକର ଅର୍ଥ କ'ଣ। ଏଥର ଦେଖ ସୁଶୋଭିତ, ତାଳତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ରାଜିତ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କଳକଳ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଏହାପରେ ଦେଖିବା ଜ୍ଞାନ ବିଜ୍ଞାନ। ଉତ୍କଳ ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିଲା। ଉଟଜ, ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। 4 ନମ୍ବର ଦେଖିବା, କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଦେଖ, ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି। 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୁତ ଡ୍ୟାସ୍ ବିଧୌତ ଶରୀରା। ଉତ୍ତର ହେବ ପୁତ ପୟୋଧି ବିଧୌତ ଶରୀରା। ଖ ନମ୍ବର, ତାଳ ଡ୍ୟାସ୍ ସୁଶୋଭିତ ତୀରା। ଲେଖିବ ତାଳ ତମାଳ ସୁଶୋଭିତ ତୀରା। ଗ ଦେଖ, ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା। ଆନ୍ସର ହେବ ଶୁଭ୍ର ତଟିନୀ କୂଳ ଶିକର ସମୀରା। ଘ ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଆନ୍ସର ହେବ ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧରମାଳା ସାଜେ ଡ୍ୟାସ୍। ଆନ୍ସର ହେବ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏହାପରେ ଦେଖିବା ନେକ୍ସଟ ଚ ଦେଖ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ।
ଆନ୍ସର୍ ହେବ କଳ କଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବର, ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା। ଆନ୍ସର୍ ଲେଖିବ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଜ ଦେଖ, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଆନ୍ସର୍ ହେବ ଯୋଗୀ ଋଷିଗଣ ଉଟଜ ପବିତ୍ରା। ନେକ୍ସଟ ଦେଖ, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତା ଦେଶା। 6 ନମ୍ବର ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସମୋଚ୍ଚାରିତ ଶବ୍ଦ ସୁର ସୁର, ପୁତ ପୁତ, ଶାଳୀ ଶାଳୀ, ବଳି ବଳି, କୂଳ କୂଳ। ସମୋଚ୍ଚାରିତ ଶବ୍ଦ ଆମେ ଲେଖିବା। ଯେମିତିକି ସୁର ସୁର ପ୍ରଥମେ ଦେଖ, ଏଇ ସୁରର ଅର୍ଥ ହେଉଛି ଦେବତା, ଏଇ ସୁରର ଅର୍ଥ ହେଲା ବୀର। ତାପରେ ପୁତ ପୁତ, ଏଇ ପୁତର ଅର୍ଥ ହେଲା ପବିତ୍ର, ଏଇ ପୁତର ଅର୍ଥ ହେଲା ପୁତ୍ର। ଶାଳୀ ଶାଳୀ, ଏଇ ଶାଳୀର ଅର୍ଥ ହେଲା ଧାନ ଏବଂ ଏଇ ଶାଳୀର ଅର୍ଥ ହେଲା ପତ୍ନୀଙ୍କର ଭଉଣୀ। ତାପରେ ଦେଖ ବଳି ବଳି, ଏଇ ବଳିର ଅର୍ଥ ହେଲା ତ୍ୟାଗ ଓ ହତ୍ୟା, ଏଇ ବଳିର ଅର୍ଥ ହେଲା ବଳବାନ। ତାପରେ କୂଳ କୂଳ, ଏଇ କୂଳର ଅର୍ଥ ହେଲା ନଦୀ ବା ସମୁଦ୍ରର କୂଳ, ଏଇ କୂଳର ଅର୍ଥ ହେଲା ବଂଶ। ଏଥର ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ 7 ନମ୍ବର, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଆନ୍ସର ହେବ ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର ହେବ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। 9 ନମ୍ବର ଦେଖିବା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଆନ୍ସର ହେବ ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର, ଉତ୍କଳର ଆକାଶ କାହାର କାହାର କଳରବରେ ମୁଖରିତ? ଆନ୍ସର ହେବ ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ତାପରେ ଦେଖ 11 ନମ୍ବର, 11 ନମ୍ବର ଦେଇଛି ପର୍ବତ ମାଳାଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଆନ୍ସର ଲେଖିବ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳତରଙ୍ଗ ସଦୃଶ ଶୋଭା ପାଉଛି। 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଆନ୍ସର ଲେଖିବ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର ଦେଖ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଆନ୍ସର ହେବ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ତେଣୁ ଆମେ ଏଠାରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଇ କ୍ଲାସ୍ରେ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି ବି କୌଣସି ଡାଉଟ୍ ରହିଛି ମଧ୍ୟ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏଥିସହିତ ଏହି କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।